ଏଇଠୁ ଷ୍ଟାର୍ଟ କଲାଣି, ଆଜି କେତେଟା ହେଲାଣି ଆପଣ ନିଜେ ଦେଖନ୍ତୁ। 6ଟା 15 ହେଇଗଲାଣି, ସରିନି। କୋଣାର୍କ ମନ୍ଦିରର ଚୁଳି କେତେବେଳେ ମାରିବୁ? ମୋର ତିନିଟା ଛୁଞ୍ଚି ସେ ହଜେଇ ଦେଇ ସାରିଲାଣି।
ମିଳିଯିବ। ଏଇ ଦେଖନ୍ତୁ, ଫାଇନାଲି ମହାରାଣୀ ଆସିଲେ ପୂଜା ଅଧା ସରିଲା ପରେ।
ଭୂର୍ଭୁବଃ ଗଣପତୟେ ସ୍ୱାହା।
ଜୟ ଜଗନ୍ନାଥ। ମୋ ପୁଅର ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ସେ ଆଜି ତ ଆସିଛି ଭୁବନେଶ୍ୱରରୁ ଥକି ଥକି। ପୁଣି ଆଜି ଗଣେଶ ପାଇଁ ସେ କରୁଛି, ଏଠି ଡେକୋରେସନ୍ କରୁଛି।
ଆଉ ମୋ ମା ବସି ଖାଲି ବ୍ଲଗ ବନଉଛନ୍ତି, ଆଉ କିଛି କାମ ନାହିଁ ତାଙ୍କର। ହେଲ୍ପ ମତେ ବିଲକୁଲ ବି ସେ କରୁନାହାନ୍ତି।
ନା, ଆଜି ମୁଁ ବହୁତ କାମ କରିକି, କାମବାଲି ତ ଆସୁନି କହିଥିଲି, କାମ କରି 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 ଥକି ଯାଇଥିଲି। ମୋ ପାଦଟା ଏତେ ବିନ୍ଧୁଥିଲା, ଉଷୁମ ପାଣି ଲୁଣ ପକେଇକି ଏବେ ମୋ ପାଦର ବୁଡ଼େଇକି ରଖିଥିନି। ଦେଖନ୍ତୁ, ଦଣ୍ଡା ନେଇ ଆସିକି କେମିତି କରିଛି। ଯାହା ଗଡ଼ବଡ଼ ସେ କରୁଛି କହିବାକୁ ନାହିଁ। ମୋ ମୁଣ୍ଡ ଫୁଣ୍ଡ ଫଟେଇ ଦେଲାଣି। ଦେଖନ୍ତୁ, କେର୍କ ଘରଟାକୁ ଅସନା କରିକି ପକେଇଲାଣି। କେତେବେଳେ ୟାକୁ ବାଗେଇବ? ଗୋଟା ଖାଲି କନା ମନା ଏଠି ଏଇ ବାନ୍ଧିତେ ନାଗିଯାଇଛି। ଏଠି ଗୋଟେ ବସ୍ତାରେ କନା ରଖିଦେଇଛି, ଏଇଠି ହେଇ ବାନ୍ଧୁଛି।
ମା ଟେଲର ହେନେ ଫାଇଦା ଅଛି, ଅସଂଖ୍ୟ କନା, ଦଉଡ଼ିର ଆବଶ୍ୟକତା ନାହିଁ।
ଏ ବ୍ଲଗ୍ରେ ତୁମେ ମୋ କଥା ଶୁଣିତେ ପାଇବନି, କାହିଁକିନା ସେ ମୋତେ କହିଛି ତୁମେ ଆଉ କଥା ଏତେ କୁହନି। ସେଲୋ ଟେପ୍ ଲଗେଇଛି ମୋ ପାଟିରେ ମୁଁ। ମୋତେ ସେ ମନା କଲା, ତୁମେ ଏତେ କଚର କଚର ହୁଅନି। ଆଜି ସାରିବୁ ନା କାଲି ଗଣେଶ ପୂଜାର ଯାଇକି ସାରିବୁ? ଦେଖନ୍ତୁ, କାଲିଠୁ ସେ ଡେକୋରେସନ୍ କରୁଛି। ଏଟା ଫିଟଉଛି, ସେଟା ଦଉଛି, ସେଟା ଫିଟଉଛି, ସେଟା ଦଉଛି।
କେହି ହେଲ୍ପ କରୁନାହାନ୍ତି ମୋର।
କାଲି ତ ଭୁବନେଶ୍ୱରରେ ପୁରା ତାର ସିଡ୍ୟୁଲ୍ ପୁରା ମାନେ ପୁରା ବିଜି ସିଡ୍ୟୁଲ୍ ତାର।
ଜିମ୍, ଡ୍ୟାନ୍ସ କ୍ଲାସ୍ ଦିରକୁ କରିକି
ଦିରକ ହେଇକି ଥକିଗଲାଣି ମୋ ପୁଅଟା।
ତାପରେ ପୁଣି ଜବ୍ ପାଇଁ ଦୌଡ଼ା ଦୌଡ଼ି।
ଇ ସଜେଇତେ ସଜେଇ ତୁ କ'ଣ କରୁଛୁ ଇଏ? ମୁଁ ଶୋଇ ଯାଇଥିଲି, ତୁ ଏ ବାଲ୍ଟି ଫାଲ୍ଟି ଆଣିକି ଏସବୁ କ'ଣ ଯାତ୍ରା କରୁଛୁ, ମୁଁ କିଛି ଜାଣିପାରୁନି।
ଯାତ୍ରା କାହିଁ କରିବି ଯେ?
ଦେଖ।
ରଖିବି ସେ କଣ
କ'ଣ କରୁଛି ଦେଖ। ମୁଁ ଟିକେ ଆଖି ଲାଗିଯାଇଥିଲା, ମୁଁ କହିଲି ଦେଖିଲା ବେଳକୁ
ସେ ଯୋଉ ଦୀପ ପାଇଁ ଇଏ ପାଇଁ ଯୋଉ ଲମ୍ବା ସଜା।
ଦେଖନ୍ତୁ, କେରକ କଲାଣି ମୋ ଘରଟାକୁ।
ଆରେ।
ଆଜି ସଜା ସରିବ ନା କାଲି ଏକାଥରେ ଗଣେଶ ପୂଜା ସରିଲେ ସରିବ?
କିଛି ସାହାଯ୍ୟ କରୁନା।
ଏଇଟା ସତ କଥା, ତାକୁ କେହି ହେଲ୍ପ କରୁନାହାନ୍ତି।
ଯାଇକି ଶୋଇ ପଡିଥିଲ, ମୁଁ ଏକୁଟିଆ ବସିକି
ମୁଁ ଶୋଇ ଯାଇଥିଲି ଯାଇକି। ମୁଁ କହିଲି ମୋ ଥକା ହେଇଯାଉଛି ନା, ମୁଁ ଯାଇକି ଶୋଇ ଯାଇଥିଲି।
ସରିଲାଣି କାମ।
ହଁ, ଉପରଟା ତ ସରିଯାଇଛି, ପୁଣି ଏଗୁଡ଼ା ସବୁ ନଟଘଟ କାମ କ'ଣ କରୁଛି କେଜାଣି, କୃଷ୍ଣ କହ୍ନେଇଆ ଭଳିଆ।
ସେଗୁଡ଼ା ହେଲା ସବୁ ଇଣ୍ଡିଆନ ଜୁଗାଡ଼।
ହଁ, ଏଇଟା ସତ କଥା। ବଢିଆ ଦେଖିବେ ଆପଣ, କେତେ ସୁନ୍ଦର ସଜେଇଥିବ ଲାଷ୍ଟ ବେଳକୁ।
ଇଏ ବାଲ୍ଟି ୟୁଜ ହେଇଛି।
ଏବେ ତାକୁ ଦେଖିଲେ ମାନେ
ଫିଲ୍ଟର ଆକୁ ସବୁ ମୁଁ ଛାତରୁ ବାହାର କରିକି ଆଣିଲି। ଆକୁ ସବୁ ରଖିକି ପ୍ଲେସମେଣ୍ଟ ଦିଆହବ। ତାପରେ କ'ଣ ପାଇଁ ପ୍ଲେସମେଣ୍ଟ ଦଉଛି ସେଟା ଆପଣ ପରେ ଜାଣିପାରିବେ ଭିଡ଼ିଓ ଦେଖିଲା ପରେ।
ସେଇଠି ନ ଦେଖିବି ବୋଲି ଯାଇକି ଶୋଇ ଯାଇଥିଲି। ଆ ଗଡ଼ବଡ଼ କାମ ସବୁ ଯେତେବେଳେ ସଜା ସରିଯାଏ, ସେତେବେଳେ ମୁଁ ନିଜକୁ ସାଟିସ୍ଫାକ୍ସନ ଭାବିକି ଆସିକି ଭଲକି ଦେଖେ।
କେମିତି ସବୁ ଗଣେଶ, ଯେଉଁମାନଙ୍କ ଘରେ ଗଣେଶ ଚତୁର୍ଥୀ ହେଉଛି, କେମିତି କ'ଣ ସଜେଇଛନ୍ତି, କେମିତି କ'ଣ ସଜାଇଛି, କମେଣ୍ଟରେ ଡେଫିନେଟଲି ଫଟୋ ପୋଷ୍ଟ କରିବେ। ଆଣ୍ଡ କାହା ସଜାବଟ କେତେ ସୁନ୍ଦର ହେଇଛି, କ'ଣ ହେଇଛି, ମୁଁ ଡେଫିନେଟଲି ଆପଣମାନଙ୍କୁ ରିପ୍ଲାଏ କରିବି। ରିସେଣ୍ଟଲି ଗୋଟେ କମେଣ୍ଟ ମୁଁ ଦେଖିଲି ଯେ ଭାଉଜ କ'ଣ ଆସୁନାହାନ୍ତି ନା ଯୋଉ ଆମ ବ୍ଲଗରେ। ଆରେ, ଭାଉଜ ମୁମ୍ବାଇରେ ଅଛନ୍ତି, ଜବ୍ ସେଠି। ଭାଇ ଭାଉଜ ମୁମ୍ବାଇରେ ରହୁଛନ୍ତି। ମାନେ ଯିବୁ, ନଭେମ୍ବରରେ ଯିବାର ପ୍ଲାନିଂ ଅଛି। ଯଦି ଆମେମାନେ ଗଲୁ ତ
କିମ୍ବା ସେମାନେ ଯଦି ଆସିଲେ?
ସେମାନେ ଯେବେ ଆସିବେ, ସେମାନେ ନେକ୍ସଟ ବ୍ଲଗରେ ଆସିବେ। ଫିଲହାଲ ପାଇଁ ଭାଇ ଭାଉଜ ମୁମ୍ବାଇରେ ଅଛନ୍ତି।
ଆଉ କିଛି ସମୟ ପରେ ପୁଣି ଆଉ ଥରେ ମୁଁ ଦେଖେଇବି ୟାଙ୍କ ବାଲ୍ଟି ଗୁଡ଼ାକ, ଇଏ ପାଣି ପୁରଉଛି କି ତାର ଫୁଲଦାନୀ ରଖୁଛି ନା କ'ଣ କରୁଛି, ଆପଣଙ୍କୁ ମୁଁ ଦେଖେଇବି।
ଦେଖନ୍ତୁ, ଏ ଟୋଟାଲ୍ ଡିଜାଇନଟା ହିଁ କ୍ରାଫ୍ଟିଂ ହିଁ ମୁଁ ହିଁ କରିଥିଲି ବହୁତ ଦିନ ତଳେ, ଏବେ ତ ନାହିଁ ଫିଲହାଲ। ଆଣ୍ଡ ବହୁତ ହି ପରଫେକ୍ଟ ହେଇନାହିଁ, ବଟ୍ ଜିନିଷ ସେତେବେଳେ ମୁଁ ଟିକେ ଯେତେବେଳେ ଟାଇମ୍ ମିଳୁଥିଲା କାଟି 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 ପୁରା ସୋଲୋରେ ଏଟାକୁ ବନେଇଥିଲି। କମେଣ୍ଟରେ ଡେଫିନେଟଲି ଜଣାଇବେ କେମିତି ହେଇଛି।
ସେ ବାଲ୍ଟି ଗଲା, କୋଉଠି ରଖିଦେଲୁ ବାଲ୍ଟି ଗୁଡ଼ାକ? ତୁ ଲୁଚିଗଲାଣି।
ଆଉ ଖୋଜ ଖୋଜ।
ଭଲ ତ କରିଦେଇଛୁ। ମୁଁ ବିରକ୍ତ ହଉଥିଲି, ମାନେ କ'ଣ ସେଗୁଡ଼ା ସବୁ ଉପରେ ଥିଲା କାଢ଼ିକି ତାକୁ ଜମା କରୁଛୁ।
କୋଉଠି ଅଛି କହିଲ?
କୋଉଠି ଅଛି ମୁଁ ତ ଜାଣିପାରୁନି।
ଏଇପଟେ, ଏପଟେ ଗୋଟେ, ଏପଟେ।
ହଁ ନା, ମଝିଟାରେ କ'ଣ ରଖିଲୁ?
ମଝିରେ ରଖିଲି।
ଦେଖନ୍ତୁ କେମିତି କରିଲା। ଆପଣଙ୍କୁ ଦେଖନ୍ତୁ ଭଲ ଲାଗୁଛି କି ନାହିଁ ତା ଡେକୋରେସନଟା।
କଥା କହି ତ କୁକୁରମାନେ ଦେବେନି, କାହିଁକି ନା 1:30 ବାଜିଗଲାଣି। ସେ ଖାଇବା ନେଇକି ଛାନିଆ ହେଇଗଲାଣି।
ଆମମାନଙ୍କ କାମ ଚକ୍କରରେ ତାଙ୍କୁ ଆଜି ଖାଇବା ପାଇଁ ଲେଟ୍ ହେଇଗଲାଣି, ତେଣୁ ସେମାନେ
ସେ ଛାନିଆ ହେଇଗଲାଣି ଖାଇବେ ବୋଲି।
ଆକ୍ଚୁଆଲି ଏମାନଙ୍କୁ ପସନ୍ଦ ଲାଗୁଛି ୟେଲୋ କଲର, ମତେ ୟେଲୋ କଲର ଟିକେ ପସନ୍ଦ ନୁହଁ।
ସେ କଲର ବାଛୁ ନଥିଲା, ମୁଁ ତାକୁ ଏ କଲର ବାଛିଲି।
ମତେ ଲାଗୁଛି।
ମୁଁ ଆଉ ମୋ ବଡ଼ ପୁଅ ଏ କଲର ଦୁଇଟାକୁ ବାଛିଲୁ ଆମେ। ସିଏ କିନ୍ତୁ କେବେ ତାର ଇଚ୍ଛା ନଥିଲା, ୟେଲୋ ତାକୁ ପସନ୍ଦ ନୁହେଁ, ୟେଲୋ ଆଉ ରେଡ୍ ତାକୁ ପସନ୍ଦ ନୁହେଁ। ଜାଣିଛନ୍ତି ତ, କହିଥିଲି ଯୋଉଟା ମୁଁ ଡକ୍ଟର ଝିଅ ପସନ୍ଦ କଲାକୁ ସେ ଆକ୍ଟିଂ ଝିଅ ପସନ୍ଦ କରୁଛି। ତେଣୁ ସେଇଭଳିଆ ତା ଚଏସ୍ଟା ଅଲଗା। କାଲିଠୁ ଷ୍ଟାର୍ଟ କଲାଣି, ଆଜି କେତେଟା ହେଲାଣି ଆପଣ ନିଜେ ଦେଖନ୍ତୁ। 6ଟା 15 ହେଇଗଲାଣି, ସରିନି। କୋଣାର୍କ ମନ୍ଦିରର ଚୁଳି କେତେବେଳେ ମାରିବ? ମୋର ତିନିଟା ଛୁଞ୍ଚି ସିଏ ହଜେଇ ଦେଇ ସାରିଲାଣି।
ମିଳିଯିବ ମ, ଏମିତି ହଉଛ।
ଏ ମିଳିବ କହି କହି ଗୋଟେରୁ 2ଟା, 2ଟାରୁ 3ଟା। ଆଉ ଇଏ କେରକ ମୋ ଖୁଦେଇ କରୁଛୁ। କୋଣାର୍କ ମନ୍ଦିର କାମଟା ସରୁନି, କେତେବେଳେ ଚୁଳି ମରିବ? ରାତି ପାଇଲେ ପୂଜା, କିନ୍ତୁ ମୋ ପୁଅର ଚୁଳି ମରିବା ସରୁନି। କହୁଛନ୍ତି ପିଲାଟା ବହୁତ ଭଲ। କେତେ ଲେଟ୍ ଲେଟ୍ କାମ କରିକି, କେତେ ଦେଖ, କେତେ ଖୁଦି ଖୁଦି କାମ ଗୁଡ଼ା କରିଛି। ସେ ଏକା ସବୁ କରିଛି, ମୁଁ କିଛି କରିନି। ଆଉ ତା ବଡ଼ ଭାଇକୁ ଫଟୋ ଏବେ ପଠେଇଥିଲା, ସିଏ ବହୁତ ଖୁସି ହେଇଗଲା ଆର ଡେକୋରେସନକୁ ଦେଖିକି। କହିଲା, ମୋ ଭାଇ ପାଇଁ ଆଜି ମୋର ଯାହୁ ଘରେ ପୂଜା, ମୁଁ ଯେଉଁ ପୂଜାଟାକୁ ଆରମ୍ଭ କରିଥିଲି, ସେ ପୂଜାଟିକୁ ମୋ ଭାଇ ହିଁ କରିଚାଲିଛି ଆରାମସେ, କିଛିର ବାଧାବିଘ୍ନ ନାହିଁ। ଠାକୁର ଏବେ ମୁହଁ ଖୋଲା ହେଇନି। କାଲି ଯେତେବେଳେ ଠାକୁରଙ୍କର ମୁହଁ ଖୋଲା ଯିବ, ଆପଣମାନେ ଦେଖିବେ। ଆଜି ମୁଁ ରହିଲି।
ଏଇଟା ବାପା କରିଛନ୍ତି।
ରଘୁନାଥାୟ ୟ ମଣ୍ଡଳେ ମାବୟାମି ଅତ୍ରାଗଛ ୟାଗଛ।
ମାଙ୍କୁ ଦେଖନ୍ତୁ, ସକାଳୁ ସକାଳୁ ଉଠିକି ବସିଯାଇଛନ୍ତି ଏଠି ବସିକି।
ଏ ଶୋଇଥିଲା, ଏବେ ହେଇ ଉଠିଲା।
ନା, ମୁଁ ଗାଧେଇ ପାଧେଇକି ଉଠି ସାରିଲିଣି। ଟାଇମ୍ କେତେ ହେଇଛି କି?
ନା, ସେ ରାତି ସାରା ଡେକୋରେସନ କରିକିରି ଶୋଇ ଯାଇଥିଲା। ମୁଁ ଏଠି ଦେଖନ୍ତୁ ପାଏସ କରିସାରିଲିଣି, ପୁରୀ ବି ଛାଙ୍କି ସାରିଲିଣି।
ଚାଲିଛି, ପୁରୀ ଛଙ୍କା ଚାଲିଛି, ଏପଟେ ପାଏସ ବି ବସିଛି, ପୁରା ରେଡି। ଠାକୁର ପୁରା ଖାଇବା ପାଇଁ ସବୁ ରେଡି। ଆହୁରି ଆଉ ଆମର ସବୁ ଆସିବେ, ଆହୁରି ବାପାଙ୍କ ଟ୍ୟୁସନ ପିଲା ସବୁ।
ନିମକି ହବ।
ଆହୁରି ନିମକି ବଗେରା ହବ। ଆଜି କଣ କଣ ତମ ଆଇଟମ ସବୁ ରଖିଛ ଭୋଗ ଲଗେଇବା ଲାଗି?
ନିମକି ଲାଗିବ, ପୁରୀ, ପାଏସ ଆଉ ମିଠା।
ଆଚ୍ଛା।
ଆଉ ଡାଲମା ଲଗେଇବାନି ଠାକୁରଙ୍କ ପାଖରେ, ତରକାରୀ ଲଗେଇବା।
ଧୂପଦୀପାର୍ଥ ପୁଷ୍ପାଣି।
ଆଉ ପଞ୍ଚାମୃତ, ଚୁଡ଼ା ଭୋଗ ଆହୁରି ରହିଲାଣି। କେତେ ଆଉ ଖାଇବେ ବାବା? ଆଉ କେତେ ଖାଇବେ? ପେଟ ଖାଲି କି ଭାତ?
ଗ୍ରହଣ ସମ୍ପ୍ରଦାୟ ଶ୍ରୀ
ଏବେ ବସିକି ମୁଁ ଟିକେ ଫଳ କାଟିବି ଆଗେ, ତାପରେ ଯାଇକି ଭୋଗ ଲାଗିବ। ତ ଫାଇନାଲି ଫଳ କଟା ସରିଗଲା। ଆଣ୍ଡ ଫଳ କାଟିବା ସମୟରେ ମୋତେ ଫଳ ସଜେଇ କେମିତି ରଖିବା ପାଇଁ ବଢ଼ିଆ ଲାଗେ। ଛୁଆ ସବୁ ଆସିଗଲେଣି ଆମର ପୂଜା ପାଇଁ। ସବୁ ଗାଧୋଇ ପାଧେଇ ଆସିଛ ତ? ଦେଖନ୍ତୁ, ମୋ ଭଉଣୀ ପଳେଇ ଆସିଲାଣି ସକାଳୁ ସକାଳୁ। ଆଜି ସୌଭାଗ୍ୟବଶତଃ ସକାଳୁ ସକାଳୁ ଉଠିକି ପଳେଇ ଆସିଛି, କାମ କରୁଛି। ତେଣୁ ତା ପାଇଁ ମୁଁ ଆଜି କାମ କରିବାରୁ ବଞ୍ଚି ଯାଇଛି, ତେଣୁ thank you. ଏଠି ମୋ ମଲ୍ଟି ଟ୍ୟାଲେଣ୍ଟେଡ଼ ମାଆଙ୍କୁ ଦେଖନ୍ତୁ, କାଲି ରାତିର ପରିବା ସବୁ କାଟିକି ଫ୍ରିଜ୍ ଭିତରେ ପୂରେଇକି ରଖିଦେଇଛନ୍ତି ସକାଳୁ ସକାଳୁ ରୋଷେଇ କରିବେ ବୋଲି। ଏଠି ଆଳୁ ବଗେରା ସବୁ, ଏଠି ପୁଣି ଆଳୁ ଆଳୁ ସବୁ କଟା ହେଇକି ରଖାହେଇଛି, ମସଲା ଫସଲା ସବୁ ରଖିଛି। ଫ୍ରିଜ୍କୁ ଭଲ କିନା ପରିଷ୍କାର କରି ତା ଭିତରେ ସବୁ କାଟିକି ପରିବା ପୁରେଇ ଦେଇଛନ୍ତି।
ଗଣପତୟେ ସ୍ୱାହା ସ୍ୱାହା। ପୂର୍ବସ ରାମାୟ ରାମଚନ୍ଦ୍ରାୟ ସପରିବାରାୟ।
ଏଇ।
ଶ୍ରୀନାଥାୟ ସ୍ୱାହା, ସିଦ୍ଧି ପୁରୁଷାୟ ସ୍ୱାହା, ଯୋଗ ପୁରୁଷାୟ ସ୍ୱାହା। ଓଁ ଗାୟତ୍ରୀ ନାମ ଦେବସ୍ୟାମ ତସ ଜାତ କୁମାର ନାଗସୂତ୍ର ଶଙ୍କର ନାମ ଦେବସ୍ୟ ପୂର୍ବ ମାନସିକ ପୂର୍ବ ସଂକଳ୍ପିତ ଗ୍ରହ ରିଷ୍ଟ ଖଣ୍ଡନ କରନ୍ତ ବାର୍ଷିକ ଶୁଭ ଶୁଭ ଫଳ ପ୍ରାପ୍ତ ଗଣପତି ହରିକଳ ଜଳଦାନ ଦାତୁମିହ ସୂର୍ଯଏ। ତାପରେ ଭୋଗ ଆରତି କରିବା ଆଉ ସରିବ। ବିଷ୍ଣୁ ନମର୍ବିଦ୍ୟା ଏବଂ ସୂର୍ଯଏ।
ଏଇ ଦେଖନ୍ତୁ, ଫାଇନାଲି ମହାରାଣୀ ଆସିଲେ ପୂଜା ଅଧା ସରିଲା ପରେ। ଇଏ ଆମର ଆଜି ଯାଏ ଆକୁ ଇଣ୍ଟ୍ରୋଡ୍ୟୁସ୍ କରାହେଇନଥିଲା ତ ଆକୁ କୁହାହେଇଥିଲା। ଇଏ କହିଲା ମୁଁ ପୁରୀ ବେଲି ବି ଆସିକି କହିକି ଆସିକି ଆସି ପହଞ୍ଚୁଛି, ସବୁ କାମ ସରିଗଲା ପରେ। ବଡ଼ ଚାଲାକ।
ଆରେ, ମାଙ୍କର ଦେହ ଖରାପ ନା, ସବୁ କାମ ସାରିକି ଆସିଲି।
ଆଉ ତୁ କ'ଣ, ମୁଁ ଶୁଣିଲି ତୁ ଖାଇ ପିଇକି ତୋ ପେଟ ଖରାପ ହେଇଗଲାଣି। ଏତେ କେତେ କ'ଣ ପାଇଁ ଗିଳୁଛୁ? ଏଡ଼େ ମୋଟି ହେଲୁନି, ତାପରେ ବି ଏତେ କ'ଣ ପାଇଁ ଗିଳୁଛୁ?
ମୁଁ ଖାଇ ନାହିଁ, ସେମିତି ନାହିଁ।
ବନ୍ଦ କରିଦେ ଏଥରକ।
ପଛରେ ଏବେ ଫ୍ରି ହେଲେ କରିବୁ, ଏବେ ନାହିଁ।
तारणहार तू, या विश्वाचा पालनहार तू, मोदक प्रिय तू, मंगलदाता, भक्तांची कामना पुरविता, महाद्वार या नगरीचा तू.
ନନା ଆମର ଏବେ ସମସ୍ତଙ୍କୁ ଚନ୍ଦନ ଟିକା ଲଗାଉଛନ୍ତି। ଆଉ କିଏ ବାକି ରହିଗଲା? ଭିତରେ ଭିତରେ ଅଛନ୍ତି।
ଗଣେଶ ବିଦେଶ ଗନ୍ଧ ପୁଷ୍ପ ପୁଷ୍ପାଞ୍ଜଳି ସମର୍ପୟାମି। ପରିଚୟ ପାଣି ହାତ। ଏବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁ ଚ ସଖା ତୁମେବ।
ନନା ଆମର ଏବେ ଚୁଡ଼ା ଭୋଗ ପ୍ରସ୍ତୁତି କରୁଛି।
ହାତ ବିନ୍ଧିଗଲାଣି।
ପୁରା ପୁରା जोर लगा के, दम लगा के।
ହଁ, ଯେ ଦେଖ ସେଲଫିଶ।
ଝିଅମାନେ ଆସିଯାଇଛନ୍ତି ବୋଲି ମୋର ପୁଅକୁ ମୁଁ ଆଉ ନଉନି କିଛି।
ମୁଁ ତ କାମ କରୁଛି, କୋଉଠି ତମ ଝିଅମାନେ କାମ?
ଆରେ, ମୁଁ ତାକୁ ଇଣ୍ଟ୍ରୋଡ୍ୟୁସ କରେଇନି ମୋ ବ୍ଲଗରେ।
ଅଲିକୁ ମୁଁ ବଢିଆ ଇଣ୍ଟ୍ରୋଡ୍ୟୁସ
ସିଏ ମତେ ପୁରା ଖତରା ବାଲା ଇଣ୍ଟ୍ରୋଡ୍ୟୁସ କରେଇଛି। ଆଜି ୟାର ବେଳା ଖରାପ। ଇଏ ସମସ୍ତଙ୍କୁ ଇନସଲ୍ଟ କରାଉଛି ବ୍ଲଗରେ। ଆଜି ତା ଅବସ୍ଥା ମୁଁ ଖରାପ କରିବି। ଆଜି ରହିବି, ତା ଅବସ୍ଥା ଖରାପ କରିକି ଯିବି, ହେଲା। ସେ ମୋର ଯୋଉ ଭଳିଆ ଖତରା ଇଣ୍ଟ୍ରୋଡ୍ୟୁସ କରେଇଛି। ଜଲ୍ଦି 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 ଜଲ୍ଦି, କ'ଣ ଏତେ ସ୍ଲୋ ସ୍ଲୋ କରୁଛୁ?
ଧୀର ପାଣି ପଥର କାଟେ।
ନାଇଁ ନାଇଁ, ଜଲ୍ଦି ଜଲ୍ଦି କରେ।
ତୁ ସ୍ଲୋ ସ୍ଲୋ ଚାଲୁଛୁ ବୋଲି ମୋଟା ହେଇଯାଉ।
ହଁ।
ତୁ ଯଦି ଜଲ୍ଦି ଜଲ୍ଦି ଚାଲନ୍ତୁ, ଇଏ କରୁଛୁ, ତାହେଲେ ଫେଡ଼ି ଜମା ହୁଅନ୍ତା ନା, କଳସୀ ହେଇଗଲାଣି ତୁ।
ଭଲ ହେଇଛି ଯା। ଚାମଚ ହେଇବ ତାଙ୍କୁ।
ଫାଇନାଲି ସମସ୍ତେ ଖାଇକି ପଳେଇଲେ। ଏବେ ଆମମାନଙ୍କର ଖାଇବା ଟାଇମ୍। ରୁଞ୍ଜି ମାଉସୀ ଆସିଗଲେ।
ଭିଆଇପି ଲୋକ ତଳକୁ ଆସନ୍ତୁ ପ୍ଲିଜ।
ନା, ମୁଁ ସୋଫା ଉପରେ ହିଁ ବସିକି ଖାଇବି।
ହିରୋ ଲୋକ ହେଲେ ବୋଲି ଆଉ ତଳେ ଆସି ବସିବେନି, ପୁରା ଉପରେ।
ହିରୋ ନା ସାର୍।
ମା ସେନା ତଳକୁ।
ହଁ, ଯାଉଛି। ଚାଲନ୍ତୁ ଖାଇବା, ଭୋକ କଲାଣି ପ୍ରବଳ ଜୋରରେ।